ତାଲିବାନରେ ମିଶିବାକୁ ଖୁବ୍ ଉତ୍ସାହିତ କିଛି ବାଂଲାଦେଶୀ ମୌଳବାଦୀ। ପଡ଼ୋଶୀ ବାଂଲାଦେଶର କିଛି ଯୁବକ ଭାରତ ଦେଇ ଆଫଗାନିସ୍ତାନ ପହଞ୍ଚିବାକୁ ଏବଂ ସେଠାରେ ତାଲିବାନରେ ଯୋଗ ଦେବାକୁ ଚାହୁଁଛନ୍ତି। ନିଜେ ଢାକା ପୋଲିସ କମିଶନର ଏନେଇ ସୂଚନା ଦେବା ପରେ ଆଲର୍ଟରେ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍। ଭାରତ ବାଂଲାଦେଶ ସୀମାରେ ନୂତନ ବିଏସ୍ଏଫ୍ ଯବାନଙ୍କୁ ଏଭଳି ଅନୁପ୍ରବେଶ ଗତିବିଧି ଉପରେ କଡ଼ା ନଜର ରଖିବାକୁ ସତର୍କ କରାଯାଇଛି। ଢାକା ପୋଲିସ କମିଶନର ଶଫିକୁଲ ଇସଲାମ କହିଛନ୍ତି ଯେ ଯଦିଓ କେତେଜଣ ଏଭଳି ଯୁବକ ତାଲିବାନରେ ଯୋଗ ଦେବାକୁ ଚାହୁଁଛନ୍ତି ସେ ନେଇ ସଠିକ୍ ତଥ୍ୟ ନାହିଁ, ତଥାପି ସେମାନେ ଯେକୌଣସି ପ୍ରକାରେ ଆଫଗାନିସ୍ତାନ ପହଞ୍ଚିବାକୁ ଆଗ୍ରହୀ ବୋଲି ସୂଚନା ମିଳିଛି। ଏପଟେ BSF South Bengal Frontier DIG SS Guleria ସେ କହିଛନ୍ତି ଯେ ବିଏସ୍ଏଫ୍ ଯବାନ ଏବେ ଆଲର୍ଟରେ ଅଛନ୍ତି, ଏଯାଏଁ ସେଭଳି କାହାକୁ ଗିରଫ କରାଯାଇ ନାହିଁ। 20 ବର୍ଷ ତଳେ ବହୁ ବାଂଲାଦେଶୀ ଯୁବକ ତାଲିବାନରେ ଯୋଗ ଦେବାକୁ ଆଫଗାନିସ୍ତାନ ପଳାଇଥିବା ବେଳେ ଏଥର ମଧ୍ୟ ଆତଙ୍କୀ ସଂଗଠନ ପକ୍ଷରୁ ବାଂଲାଦେଶୀ ଯୁବକଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ ଦିଆଯାଇଥିବା କୁହାଯାଇଛି। ତାଲିବାନରେ ମିଶିବାକୁ ଖୁବ୍ ଉତ୍ସାହିତ କିଛି ବାଂଲାଦେଶୀ ମୌଳବାଦୀ। ପଡ଼ୋଶୀ ବାଂଲାଦେଶର କିଛି ଯୁବକ ଭାରତ ଦେଇ ଆଫଗାନିସ୍ତାନ ପହଞ୍ଚିବାକୁ ଏବଂ ସେଠାରେ ତାଲିବାନରେ ଯୋଗ ଦେବାକୁ ଚାହୁଁଛନ୍ତି। ନିଜେ ଢାକା ପୋଲିସ କମିଶନର ଏନେଇ ସୂଚନା ଦେବା ପରେ ଆଲର୍ଟରେ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍। ଭାରତ ବାଂଲାଦେଶ ସୀମାରେ ନୂତନ ବିଏସ୍ଏଫ୍ ଯବାନଙ୍କୁ ଏଭଳି ଅନୁପ୍ରବେଶ ଗତିବିଧି ଉପରେ କଡ଼ା ନଜର ରଖିବାକୁ ସତର୍କ କରାଯାଇଛି। ଢାକା ପୋଲିସ କମିଶନର ଶଫିକୁଲ ଇସଲାମ କହିଛନ୍ତି ଯେ ଯଦିଓ କେତେଜଣ ଏଭଳି ଯୁବକ ତାଲିବାନରେ ଯୋଗ ଦେବାକୁ ଚାହୁଁଛନ୍ତି ସେ ନେଇ ସଠିକ୍ ତଥ୍ୟ ନାହିଁ, ତଥାପି ସେମାନେ ଯେକୌଣସି ପ୍ରକାରେ ଆଫଗାନିସ୍ତାନ ପହଞ୍ଚିବାକୁ ଆଗ୍ରହୀ ବୋଲି ସୂଚନା ମିଳିଛି। ଏପଟେ BSF South Bengal Frontier DIG SS Guleria ସେ କହିଛନ୍ତି ଯେ ବିଏସ୍ଏଫ୍ ଯବାନ ଏବେ ଆଲର୍ଟରେ ଅଛନ୍ତି, ଏଯାଏଁ ସେଭଳି କାହାକୁ ଗିରଫ କରାଯାଇ ନାହିଁ। 20 ବର୍ଷ ତଳେ ବହୁ ବାଂଲାଦେଶୀ ଯୁବକ ତାଲିବାନରେ ଯୋଗ ଦେବାକୁ ଆଫଗାନିସ୍ତାନ ପଳାଇଥିବା ବେଳେ ଏଥର ମଧ୍ୟ ଆତଙ୍କୀ ସଂଗଠନ ପକ୍ଷରୁ ବାଂଲାଦେଶୀ ଯୁବକଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ ଦିଆଯାଇଥିବା କୁହାଯାଇଛି।